ଚଳିତ ଶିକ୍ଷାବର୍ଷରୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 25 ତାରିଖ ଦିନ ଅନଶନ ଆରମ୍ଭ କରିଛନ୍ତି। ତାଙ୍କର ଏହି ଅନଶନକୁ ବିଭିନ୍ନ ମହଲରୁ ସମର୍ଥନ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା, ଆଇନଜୀବୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଅନଶନ ସ୍ଥଳରେ ଉପସ୍ଥିତ ଥିଲେ। ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କର ନାମଲେଖା ଦାବିରେ ଶ୍ରୀ ଜେନା ଏହି ଅନଶନରେ ବସିଥିଲେ। ତାଙ୍କ କହିବା ଅନୁସାରେ, ଗତ ବର୍ଷରୁ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ଅଦ୍ୟାବଧି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ବା ଏମ୍ସିଆଇ ଟିମ୍ ଏନ୍ଓସି ପ୍ରଦାନରେ ବିଳମ୍ବ କରିବା ଦୁର୍ଭାଗ୍ୟଜନକ। ଜିଲ୍ଲାବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହେବା ପରେ ନିକଟ ଅତୀତରେ ଏମ୍ସିଆଇ ଟିମ୍ ବାଲେଶ୍ୱର ଗସ୍ତରେ ଆସି ନବନିର୍ମିତ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆନୁଷଙ୍ଗିକ ସ୍ଥିତି ଅନୁଧ୍ୟାନ କରିଯାଇଛନ୍ତି। ତେବେ ଏହି ଟିମ୍ ରିପୋର୍ଟ କେବେ ଦେବ, ଚଳିତ ବର୍ଷରୁ ନିଟ୍ରେ ଏହି କଲେଜ ସ୍ଥାନିତ ହେବ କି ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ନାମଲେଖା କେବେ ହେବ, ତାହାକୁ ନେଇ ଆଶଙ୍କା ଉପୁଜିଛି। ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅନଶନରେ ବସିବେ ବୋଲି ଶ୍ରୀ ଜେନା ଚେତାବନୀ ଦେଇଥିଲେ।
ବାଲେଶ୍ୱରବାସୀଙ୍କର ବୃହତ ସ୍ୱାର୍ଥ ବାଲେଶ୍ୱରରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଏହାକୁ ନେଇ ଦୀର୍ଘ ଦିନ ଧରି ବାଲେଶ୍ୱର ଜନ ଆନ୍ଦୋଳନ ଗଢ଼ି ତୋଳିଥିଲା। ଏ ଜନ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ଘୋଷଣା କଲେ। ସରକାରୀ ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହେଲା। ମାତ୍ର ଏହାର କାର୍ଯ୍ୟକ୍ଷମ ନେଇ ଟାଳଟୁଳ ନୀତି ଲାଗି ରହିଲା, ଯାହାକି ଗତ ବର୍ଷ ଏହି ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବାଲେଶ୍ୱର ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେଲା ନାହିଁ। ଏନେଇ ମଧ୍ୟ ବାଲେଶ୍ୱର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାପରେ ସରକାର କହିଥିଲେ ଯେ 2018-19 ଶିକ୍ଷାବର୍ଷଠାରୁ ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ। 2018-19 ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ହେଲେ ଅଦ୍ୟାବଧି ସରକାରୀ ମେଡ଼ିକାଲ କଲେଜର କାର୍ଯ୍ୟକ୍ଷମ ହେଲା ନାହିଁ ବା ଏ ବାବଦରେ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ସରକାର ଦେଇ ଘୋଷଣା କରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଅନିଶ୍ଚିତ ଭିତରେ ଅନିଶ୍ଚିତ, ସରକାରଙ୍କର ଯେଉଁ ଘୋଷଣାନାମା ଅନିଶ୍ଚିତତା ଭିତରେ ରହିଯାଉଛି। ତେଣୁ ମୋର ଦାବି, ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ 2018-19 ଶିକ୍ଷାବର୍ଷରୁ ଆରମ୍ଭ ହେଉ ଏବଂ ଆଡ଼ମିସନ୍ ଆରମ୍ଭ ହେଉ, କାର୍ଯ୍ୟକ୍ଷମ ହେଉ। ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ବସିଛି ଅନଶନରେ।
ତେବେ ଅପରାହ୍ନରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶକ୍ରମେ ସଦର ତହସିଲଦାର ରଶ୍ମିରେଖା ପ୍ରଧାନ ଅନଶନ ସ୍ଥଳରେ ପହଞ୍ଚି ଶ୍ରୀ ଜେନାଙ୍କୁ ବୁଝାସୁଝା କରିଥିଲେ। ମେଡିକାଲ କଲେଜ କାର୍ଯ୍ୟକ୍ଷମ କରାଇବା ନେଇ ସମ୍ପୂର୍ଣ୍ଣ କ୍ଷମତା ଏମ୍ସିଆଇର ଅଛି ବୋଲି ସେ ପ୍ରକାଶ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ସରକାରଙ୍କୁ ଚିଠି ଲେଖିବା ଏବଂ ଶ୍ରୀ ଜେନାଙ୍କର ଦାବି ସମ୍ବଳିତ ସ୍ମାରକପତ୍ର ପଠାଇବେ ବୋଲି କହିଥିଲେ। ପରେ ତହସିଲଦାରଙ୍କ ହାତରୁ ଫଳରସ ପିଇ ଶ୍ରୀ ଜେନା ଅନଶନ ଭଙ୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ, ଆଇନଜୀବୀ ମନୋଜ ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସମାଜସେବୀ ସଲିମ ରେଜାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ।